ସୁବର୍ଣ୍ଣପୁର ଜିଲ୍ଲାରେ ଜାରି ରହିଛି ହାଡଭଙ୍ଗା ଶୀତ। ଶୀତ ସାଙ୍ଗକୁ ଘନ କୁହୁଡ଼ିରେ ଢାଙ୍କି ଯାଉଛି ରାସ୍ତାଘାଟ। ତ ଆମେ ଏବେ ବିନିକା ସହରରେ ଅଛୁ, କିଛି ଲୋକ ଅଛନ୍ତି, ପଚାରିବା। ଆଜ୍ଞା, କେମିତି ଶୀତ ହେଉଛି, କୁହୁଡ଼ି ହେଉଛି?
ଶୀତ ତ ପୁରା ହାଡ଼ଭଙ୍ଗା ଶୀତ ହେଉଛି, କୁହୁଡ଼ି ମଧ୍ୟ ବହୁତ ଲାଗି ରହିଛି। ଘରୁ ବାହାରି ହେଉନି, ବାହାରିଲେ ବି ଶାଲ ସାଲ ଉଡ଼ିକିରି ବାହାରୁଛୁ।
ତ କେତେ ଦିନ ହେଲା ଏଇଟା ଲାଗି ରହିଛି ଆଜ୍ଞା?
ଏଇଟା ହେଲାନ 15-20 ଦିନ ହେଇଗଲାନ ଲାଗି ରହିଛି ଏଇଟା।
କଣ୍ଟିନ୍ୟୁ ଶୀତ କୁହୁଡ଼ି ରହୁଛି।
କଣ୍ଟିନ୍ୟୁ ଶୀତ କୁହୁଡ଼ି ରହିଯାଉଛି।
ତ କେମିତି ଶୀତରୁ ବର୍ତ୍ତୁଛନ୍ ଆପଣମାନେ?
ଘରୁ ବାହାରି ପାରବା ନାହିଁ, ବାହାରିଲେ ବି ଶାଲ ସୁଲି ଉଡ଼ିକିରି ଆସୁଛୁ। ଆଉ ରହି ନାଇଁ ହେବାକେ ଭିତରେ ସବୁବେଳେ ରହୁଛୁ।
ଦେଖନ୍ତୁ, ଯେହେତୁ ଘନ କୁହୁଡ଼ି ସାଙ୍ଗକୁ ଶୀତ ଜାରି ରହିଛି, ଆଉ ଜଣେ ଅଛନ୍ତି। ଆଜ୍ଞା, କେମିତି ଶୀତ ଆଉ କୁହୁଡ଼ି ହେଉଛି?
ଆଜ୍ଞା, ଥଣ୍ଡା ତ ଶୀତ ବହୁତ ହଉଛେ। ରାତି 5 ବଜେରୁ ଉଠି ନାଇଁ ହେବାର୍କେ। କୁହୁଡ଼ି ବି ବହୁତ। କୁହୁଡ଼ି ଲାଗି ରାସ୍ତାଘାଟ ଲାଇଟ୍ ଖୁମା କିଛି ଦିଶବା ନାଇଁକେ, ଗାଡ଼ିରେ ଯାଇ ନାଇଁ ହେବାର୍କେ ରାସ୍ତା କୁହୁଡ଼ି ଲାଗି। ଥଣ୍ଡା ପୁରା ବଢ଼ି ଚାଲିଛେ। 6 ବଜେ ଲାଗି ଖଟୁ ଉଠବାର୍କେ ହଉଛେ।
ସନ୍ଧ୍ୟାରେ କେମିତି ଶୀତ ହେଉଛି?
ସନ୍ଧ୍ୟାରେ ଟିକେ ହଉଛେ ଆଜ୍ଞା, ସନ୍ଧ୍ୟାରେ ବି ଥଣ୍ଡା ହଉଛେ। ନିଆଁ ତାପବାର୍କେ ହଉଛେ ସନ୍ଧ୍ୟାରେ, ସକାଲୁ ନିଆଁ ଖୁଣ୍ଟା ଜାଲି ତାପଉଛୁ।
ବର୍ତ୍ତି ପାରୁଛନ୍ ଶୀତରୁ?
ହଁ, ଚଲୁଛେ ଯେନ୍ତୁ ଚଲବାକେ ପଡ଼ବା ଆଜ୍ଞା। ଥଣ୍ଡା ତ ବଢ଼ି ଚାଲିଛେ, ନିଆଁ ତାପୁଛୁ ଆଉ ଚଲୁଛୁ।
କୁହୁଡ଼ି କେମିତି ହେଉଛି ଆଜ୍ଞା?
କୁହୁଡ଼ି ପଡ଼ୁଛେ ଆଜ୍ଞା, କୁହୁଡ଼ି 8 ବାଜେ କୁହୁଡ଼ି ଟିକେ ଫାଙ୍କୁଛି।
ତ କେମିତି ରହୁଛନ୍ ଆଜ୍ଞା ଶୀତରୁ ବର୍ତ୍ତିବା?
ଘୁଡ଼େଇକିରି ରହୁଛୁ, କମଲ ଘୁଡ଼େଇକିରି ରହୁଛୁ।
ବର୍ତ୍ତି ପାରୁଛନ୍ କି ନା ପାରୁଛନ୍?
ଚଲୁଛେ।
ଦେଖନ୍ତୁ, ଯେହେତୁ ଶୀତ ସାଙ୍ଗକୁ ଘନ କୁହୁଡ଼ି ରହୁଛି, ଆଉ ଜଣେ ବ୍ୟବସାୟୀ ଅଛନ୍ତି। ଆଜ୍ଞା, କେମିତି ଆପଣ ବ୍ୟବସାୟରେ ବାହାରୁଛନ୍ତି?
ଆମେ ତ ଆଜ୍ଞା ଦେଖୁନ୍, 7 ବଜେରୁ ରାସ୍ତା କିଛି ନାଇଁ ଦିଶବା। 7ରୁ 9 ବଜେ ତକ୍ ଯିବାର୍ ଲାଗି ରାସ୍ତାରେ ବହୁତ ଦୁଃଖର କଥା, ରାସ୍ତା କିଛି ଦିଶବା ନାଇଁ। ଆଉ କେନେ ଲାଇଟ୍ ଖୁମା ଅଛି, କେନେ ଗାଡ଼ି ଠିଆ ହେଇଛେ, କେନେ କାଣା, କିଛି ଘନ କୁହୁଡ଼ି ହେବାର୍ ଲାଗି କିଛି ନାଇଁ ଦିଶବା ଆଜ୍ଞା। ଆଉ 9 ବଜେ ପରେ ଏକା ଯିବାର୍ ଲାଗି ଟିକେ ରାସ୍ତା କ୍ଲିୟର୍ ହଉଛେ। 9 ବଜେ ତକ୍ ବହୁତ ଫରକ ହଉଛେ ଯିବାର୍ ଲାଗି ଆଜ୍ଞା।
ତ କେମିତି ଭୀଷଣ କୁହୁଡ଼ି ହେଉଛି ଆଜ୍ଞା?
ବହୁତ ଆଜ୍ଞା, କୁହୁଡ଼ି ଲାଗି କିଛି ନାଇଁ ଦିଶବା ରାସ୍ତାଘାଟ।
ହଁ।
ଆଉ ଯିବାର ଆବାର୍ ଲାଗି ଲୋକଙ୍କର ବି ବହୁତ ଅସୁବିଧା ହଉଛେ। ଆଉ ଲାଇଟ୍ ଜାଲିକିରି ଯିବା ଆବାକେ ଆନା ଜାନା ହେବାକେ ହଉଛେ। 9 ବଜେ ପରେ ଏକ ଟିକେ ଯାଇ ଆସି ହଉଛେ ଆଜ୍ଞା।
ହାତ ଗୋଡ଼ କେନ୍ତା ଲାଗୁଛି?
ହାତ ଗୋଡ଼ ଆଜ୍ଞା ପୁରା ମରିଯାଉଛି ଆଜ୍ଞା, କନକନି ଯାଉଛି ପୁରା।
ତ ଆଉ ଜଣେ ମଧ୍ୟ ଅଛନ୍ତି, ପଚାରିବା। ଆଜ୍ଞା, କେମିତି ଶୀତ କୁହୁଡ଼ି ହେଉଛି ଆଜ୍ଞା?
ଥଣ୍ଡା ତ ଅତ୍ୟଧିକ ହଉଛେ, କୁହୁଡ଼ି ତ ଦେଖା ନାଇଁ ଯିବା। ରାସ୍ତାରେ ଆସିଲା ଆମେ ହଉଛେ ଗୁଲାପଡ଼ାରୁ ଆସିଲା ବେଳକେ ବିନକାକେ ଅତ୍ୟଧିକ ଥଣ୍ଡା ଲାଗୁଛେ। ଆଉ ମୁଡ଼େ ଲଗେଇକରି ହାତେ ଗ୍ଲୋଭ୍ସ ଲଗେଇକରି ହେଲ ହାତ କନକନି ଯାଉଛେ।
ତ କେମିତି ରାସ୍ତା ଦେଖାଯାଉଛି କୁହୁଡ଼ି ଲାଗି ଆଜ୍ଞା?
କୁହୁଡ଼ି ଲାଗି ରାସ୍ତା ତ ସେ ବର୍ଷା ଛୋଟ ଛୋଟ ବର୍ଷା ହେଲା ବାଗି ଜଣା ପଡ଼ୁଛେ।
ତ ଆଗରୁ ଏନ୍ତା କୁହୁଡ଼ି ହେଉଥିଲା ଆଜ୍ଞା?
ନାଇଁ ତ ଆମେ ନାଇଁ ଜାଣି ଏଇଟା ଏନ୍ତା ହଉଥିଲା ବୋଲିକରି। ମୁଁ 80-85 ବର୍ଷର ବୁଢ଼ାମାନଙ୍କୁ ହେଲେ ପଚରାଲିନ ଯେ ଆମେ ଏନ୍ତା ମୂଳରୁ କେବେ ନାଇଁ ଜାଣି ବୋଲିକରି କହୁଛନ୍।
ଫାର୍ଷ୍ଟ ଟାଇମ୍ କୁହୁଡ଼ି?
ଫାର୍ଷ୍ଟ ଟାଇମ୍ ଏଇଟା ଏନ୍ତା ଏତେ ଦିନ ହେଲାନ କୁହୁଡ଼ି ହଉଛେ ବୋଲିକରି କହୁଛନ୍।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଭୀଷଣ କୁହୁଡ଼ି ହେଉଛି, ଘନ କୁହୁଡ଼ି, ରାସ୍ତାଘାଟରେ ପୁରା ଢାଙ୍କି ହେଉଛି କୁହୁଡ଼ିର ଧଲା ଚାରି। ଯଦି ଦେଖିବା, ହାଡ଼ଭଙ୍ଗା ଶୀତ ମଧ୍ୟ ଜାରି ରହିଛି, ଯେଉଁଥିପାଇଁ ଲୋକେ କଲବଲ ହେଉଛନ୍ତି। ଯଦି ଦେଖିବା, ଶୀତରୁ ବର୍ତ୍ତିବା ପାଇଁ କିଏ ନିଆଁର ସାହାରା ନେଉଛି, କିଏ କମ୍ବଲ, ଜ୍ୟାକେଟ୍, ଗ୍ଲୋଭ୍ସ ଲଗାଉଛନ୍ତି, ଏପରିକି କମ୍ବଲ ମଧ୍ୟ ଘୋଡ଼େଇ ହେଉଛନ୍ତି, ତଥାପି ଶୀତ ମାଡ଼ରୁ ବର୍ତ୍ତି ପାରୁନାହାନ୍ତି। ଯଦି ଦେଖିବା, ନୂତନ ବର୍ଷ ଆସିଲା ପରେ ମଧ୍ୟ କୁହୁଡ଼ି କମୁନି କିମ୍ବା ଶୀତର ପ୍ରକୋପ ମଧ୍ୟ କମୁନି, ଯେଉଁଥିପାଇଁ ଶୀତରୁ ଲୋକେ ଥରହର ହେଉଥିବା ବେଳେ କୁହୁଡ଼ିରେ ମଧ୍ୟ କଲବଲ ହେଉଛନ୍ତି। ବିନିକାରୁ ଦିଲୀପ କୁମାର ସାହୁ, OTV।